ରୋଗ ପାଇଁ ଯୋଗ, ରୋଗ ପାଇଁ ଯୋଗ।
ନମସ୍କାର, ମୁଁ ମୀନାକ୍ଷୀ ମିଶ୍ର, ରୋଗ ପାଇଁ ଯୋଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଏମ୍ ଏ ପ୍ରଡକ୍ସନରେ। ଆଜି ମୁଁ ଗୋଟିଏ ସୁନ୍ଦର କଥା କହିବି, ଯାହାକି ମୁଁ ନିଜେ କରୁଛି, 2 ମାସ ହେଲାଣି କରୁଛି ଏବଂ ମୋତେ ବହୁତ ଭଲ ଲାଗୁଛି। ସେ ଗୋଟେ ଡ୍ରିଙ୍କସ୍। ଆପଣମାନେ ସକାଳୁ ଉଠିକି ଗରମ ପାଣି କିଏ ପିଉଥିବେ ଟଏଲେଟ୍ ଯିବା ପାଇଁ, କିଏ ଭୁସି ପିଉଥିବେ, କିଏ ଚିଆ ସିଡ଼୍ ପିଉଥିବେ, ଆଉ କିଏ ପୁଣି ଚା ପିଇବାକୁ ଚେଷ୍ଟା କରୁଥିବେ। କିନ୍ତୁ ଏଗୁଡ଼ିକ ଆପଣ ପିଅନ୍ତୁ, କିନ୍ତୁ ମୁଁ ଯେଉଁଟା କରୁଛି ସେଇଟା ଟିକେ ଟ୍ରାଏ କରିବେ ଏବଂ କେତେ ଲାଭଦାୟକ ସେଇଟା ଆପଣ ମୋର ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଦେଖିଲା ପର୍ଯ୍ୟନ୍ତ ଆପଣ ଜାଣିପାରିବେ ଏବଂ ତା ପାଇଁ କେମିତି ପେଟ ଆମର କ୍ଲିଅର୍ ରହୁଛି। ମୋତେ ନିଜକୁ ମୁଁ ଫିଲ୍ କରୁଛି, କନଷ୍ଟିପେସନ୍ ହେଉନି, କ୍ଲିଅର୍ ହେଉଛି ପେଟ ଏବଂ ଗ୍ୟାସ୍, ଗ୍ୟାଷ୍ଟ୍ରିକ୍ ମଧ୍ୟ କ୍ଲିଅର୍ ହେଉଛି ଏବଂ ସବୁ ପ୍ରକାର ଲାଭଦାୟକ ହେଉଛି। ତେଣୁ ଯଦି ଭଲ ଲାଗିବ, ଆପଣମାନେ ତ ଆପଣଙ୍କ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଆପଣ ଜଣାଇବେ କେମିତି ଆପଣଙ୍କୁ ଲାଗିଲା। ଏବେ ଆସନ୍ତୁ, କିପରି କ'ଣ କ'ଣ ମୁଁ ୟୁଜ୍ କରୁଛି, ପ୍ରସ୍ତୁତ ପ୍ରଣାଳୀ ଦେଖିବା ଚାଲନ୍ତୁ। ପ୍ରଥମେ ଆମେ ଗୋଟେ କପ୍ରେ ଆମେ ବା ଗ୍ଲାସ୍ରେ ଆମେ ନେଇଯିବା ଗରମ ପାଣି। ଲଖ ଉଷୁମ ପାଣି ନାହିଁ, ବେଶୀ ଗରମ ବି କରିବା ଦରକାର ନାହିଁ, କାରଣ ଘିଅଟା ଆମେ ପକାଉଛେ, ତାକୁ ସେଇଟା ମେଲ୍ଟ ହେବା ପାଇଁ ଲଖ ଉଷୁମ ପାଣି ଟିକେ ଦରକାର। ଘିଅ ଅଧ ଚାମଚ ପକାଇଦେବା। ତାପରେ ଆମେ ହଳଦୀ ଅଧ ଚାମଚ ପକାଇଦେବା। ଯେ ଜଣ ପିଇବେ ସେତେଟା କପ୍। ତାକୁ ଘାଣ୍ଟି ଦେବା ଏବଂ ଆମେ ପିଇବା। ତ ଲଖ ଉଷୁମ ପାଣି ରଖିଲେ ସେଇଟା ଘିଅଟା ମେଲ୍ଟ ହେଇଯିବ। ଏଇ ସମୟରେ ମୁଁ ଫାଷ୍ଟ ଏଇଟା ନେବା ପୂର୍ବରୁ ଏଇଟାକୁ ମୁଁ ତିଆରି କରିଦିଏ ବନ୍ଧୁମାନେ। ଆଉ ତାପରେ ମୁଁ ବାଲକୋନିକି ଆସିକି ମୋର ଗଛପତ୍ର ଅଛି, ସେ ଯେଉଁ ଗ୍ରିନେରୀ ଟିକେ ମୁଁ ଦେଖେ। ଆଉ ସେ ଗ୍ରିନେରୀରେ ମୋତେ ବହୁତ ଭଲ ଲାଗେ, ମନଟା ଶାନ୍ତି ଲାଗେ। ଆପଣ ନିଶ୍ଚୟ ଭାବୁଥିବେ, ଗଛପତ୍ର ଦେଖିଲା ମାନେ ମନର ଶାନ୍ତିଟା କେତେ ଆସେ, ମାନସିକ ଶାନ୍ତି ବହୁତ ଆସେ ଆଉ ବହୁତ ଭଲ ଲାଗେ। ଆଉ ସୂର୍ଯ୍ୟ ନମସ୍କାର ଟିକେ କରେ ଏବଂ ତାପରେ ମୁଁ ନିଏ, ଏଇ ଟିଟା ନିଏ। କାରଣ ଏହା ପରେ ଦେଖିବେ, ଏଇଟା ପିଇଲା ପରେ, ମୁଁ 2 ମାସ ହେଲା ପିଉଛି ଏବଂ ପିଇଲା ପରେ ଡାଇଜେସନ୍, କନଷ୍ଟିପେସନ୍ ଆଉ ଗ୍ୟାସ୍ ଆଉ ତାପରେ ସ୍କିନ୍ ଆଣ୍ଡ ଚୁଟିର ମଧ୍ୟ ଭଲ ରହେ ଏବଂ ସେଥିରୁ ଝଡ଼ିବା ମୁକ୍ତି ମିଳେ ଏବଂ ଗାଇନିକ୍ ପ୍ରୋବ୍ଲେମ୍ ମଧ୍ୟ। ଆଉ ଗୋଟେ କଥା ହେଲା, ପିଲାମାନେ, ଛୋଟ ପିଲାମାନେ, ଯାହାର ଆଜିକାଲି ବହୁତ ପିଲାଙ୍କର ପିରିୟଡ଼୍ସରେ ପ୍ରୋବ୍ଲେମ୍ ହେଉଛି, ଆଉ ଆପଣ ଏଇଟା ପିଇଲେ ସେମାନଙ୍କର ଦେଖିବେ ନିଶ୍ଚୟ ଆଉ ମେଡ଼ିସିନ ଖାଇବାକୁ ପଡ଼ିବନି। ନିଶ୍ଚୟ ପିଲାମାନଙ୍କୁ ନିହାତି ଏଇଟା ମନେ ରଖିବା ଉଚିତ। ଆଉ ଗାଇନିକ୍ ପ୍ରୋବ୍ଲେମ୍ ନିଶ୍ଚୟ ର ଏଇଟା ମୁକ୍ତି ମିଳିବ। ତେଣୁ ଏତେ ଗୁଡ଼ିଏ ଜିନିଷ ଯଦି ଆମେ ଲାଭଦାୟକ ପାଇବା, ତାହେଲେ ଏଇ ଡ୍ରିଙ୍କସଟା କାହିଁ ନେବାନି? ନିଶ୍ଚୟ ନେବା ଏବଂ ବନ୍ଧୁମାନଙ୍କୁ ସେୟାର କରିବେ, ସମସ୍ତେ ପିଅନ୍ତୁ। ଆଉ ଛୋଟ ପିଲାମାନେ ପିରିୟଡ଼୍ସ ପାଇଁ ମୁଁ ଏଇଟା ହେଉଛି ଇମ୍ପୋର୍ଟାନ୍ସ ଦେଉଛି ପିରିୟଡ଼୍ସ ପାଇଁ ଏବଂ ନିଶ୍ଚୟ ନେବେ। ଆଉ ୟା ଦେହରେ ଆଉ ଯଦି ଆମେ ଅଦା ରସ ଟିକେ ପକାଇବା, ଆହୁରି ବି ଲାଭଦାୟକ। ମୁଁ ଆଜି ପକେଇନି, ଆପଣ ଅଦା ରସ ବି ପକେଇକି ପିଇପାରିବେ ଯେ ଆହୁରି ଲାଭଦାୟକ ହେବ। ତେଣୁ ନିଶ୍ଚୟ ପିଇବା। ମୁଁ ଆଜି ପିଇକି ଦେଖାଉଛି। ଆରାମରେ ଧୀରେ ଧୀରେ ପିଇବେ ଏବଂ ଦେଖିବେ କେତେ ସମୟ ପରେ ଆପଣଙ୍କୁ କେତେ ବଢ଼ିଆ ଲାଗିବ। ଏବଂ ଏଇଟା ବି ଲଖ ଉଷୁମ ପାଣି, ଖାଲି ପାଣି ପିଇବେ, ଆମେ ଖାଲି ଗରମ ପାଣିଟା ପିଉଛନ୍ତି, କିନ୍ତୁ ୟା ଦେହରେ ଏତିକି ଜିନିଷ ଖାଲି ଆଡ଼୍ କରନ୍ତୁ, ଦେଖିବେ କେତେ ଗୁଡ଼ିଏ ରୋଗର ଆପଣ ସମାଧାନ ପାଇପାରିବେ। ବହୁତ ବଢ଼ିଆ ଲାଗିବ ଏବଂ ଆପଣଙ୍କୁ ପେଟଟା ଭଲ ରହିଲା ପରେ ସବୁର ପେଟରେ ସବୁ ରୋଗର ଇଏ ଥାଏ, ରୋଗର କାରଣ ଥାଏ। ତେଣୁ ପେଟଟା ଯଦି କ୍ଲିଅର୍ ହେଇଯିବ ଆଉ ଯଦି ଆମେ ନିଜେ ଭଲ ରହିବା, ତେଣୁ ସମସ୍ତେ ବି ଭଲ ରହିବା। ପେଟ ଭଲ ରହିଲେ ବହୁତ ରୋଗର ସମାଧାନ ହେଇପାରିବ। ତେଣୁ ନିଶ୍ଚୟ ଆପଣ ଦେଖିବେ, ନିଶ୍ଚୟ ପିଇବେ ବୋଲି ଆଶା ରଖୁଛି ଏବଂ କମେଣ୍ଟ ବକ୍ସରେ ଜଣାଇବେ କେତେ ଜଣଙ୍କର ଲାଭ ହେଲା ଏବଂ କ'ଣ ଫିଲ୍ ହେଉଛି, କେମିତି ଲାଗୁଛି ଆପଣମାନଙ୍କୁ। ନିଶ୍ଚୟ ପିଲାମାନେ ନିଶ୍ଚୟ ଆପଣ ଏଇଟା ସେୟାର କରିବେ, ପିଇବେ ଏବଂ ଆପଣମାନେ ପିଲା ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ରହୁଛି, ନିଶ୍ଚୟ ଏ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଆଉ ଯଦି ନୂଆ ଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବଜେଇଲେ ଆପଣଙ୍କ ନିଶ୍ଚୟ ଆପଣଙ୍କୁ ଆଗକିନି ଫାଷ୍ଟ ଟାଇମ୍ ଫାଷ୍ଟ ଆପଣ ମୋର ଯାହା ଭିଡ଼ିଓ ଯାଉଛି ଆପଣ ପାଇପାରିବେ। ରହୁଛି, ନମସ୍କାର।
ରୋଗ ପାଇଁ ଯୋଗ, ରୋଗ ପାଇଁ ଯୋଗ।